ରାଜୁଆ ନଦୀରେ ବନ୍ୟା। ଖୋର୍ଦ୍ଧା ବ୍ଲକର ଓରବରସିଂହ ଓ ନରଣଗଡ଼ ପଞ୍ଚାୟତର ବିଭିନ୍ନ ଗାଁରେ ପାଣି ପଶିଛି। ଖିରିମୂଳ, ଡିହଖଳା, ମାନପୁର ଆଦି ଗାଁ ଜଳବନ୍ଦୀ ହୋଇ ରହିଛି। ଘର ଭିତରେ ପାଣି ପଶିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳବନ୍ଦୀ ଲୋକଙ୍କ ପାଖରେ ଜିଲ୍ଲା ପ୍ରଶାସନ ପହଞ୍ଚି ନଥିବା ସୂଚନା ମିଳିଛି। ଲୋହିତ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋହିତ, ଆମେ ଦେଖିପାରୁଛୁ ଦୃଶ୍ୟ ଯେ କିଭଳି ଭାବେ ଗାଁ ଦାଣ୍ଡରେ ଏତେ ପାଣି ରହିଛି, ଲୋକଙ୍କ ଘରେ ନିହାତି ରୂପେ ପାଣି ପଶିଥିବ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଏ ଲୋକମାନଙ୍କ ପାଖରେ ପହଞ୍ଚିଲାଣି କି ନାହିଁ, ବର୍ତ୍ତମାନ ସେ ଗାଁ ଲୋକମାନେ କ'ଣ କରୁଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି?
ନିଶ୍ଚିତ ଭାବରେ ରାଜୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଖୋର୍ଦ୍ଧା ବ୍ଲକର ଓରବରସିଂହ ଏବଂ ନରଣଗଡ଼ ପଞ୍ଚାୟତର ପ୍ରାୟ 8ଟି ଗାଁ ଜଳମଗ୍ନରେ ଅଛି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେଠାରେ ପହଞ୍ଚିନି। ଲୋକମାନେ ଜଳଘେରରେ ରହିଥିବା ହେତୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଲୋକମାନଙ୍କ ପାଖରେ ମଧ୍ୟ ଖାଦ୍ୟର ଅଭାବ ଥିବା ଦେଖାଯାଇଛି ଏବଂ ଲୋକମାନେ ଦାବି କରିଛନ୍ତି ଶୀଘ୍ର ପ୍ରଶାସନ ଯାଇ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚୁ ଏବଂ ତୁରନ୍ତ ସହାୟତାର ହାତ ବଢାଉ ବୋଲି ଲୋକେ ଦାବି କରୁଛନ୍ତି, ସ୍ଥାନୀୟ ଲୋକେ। ମନୋଜ,
ପାଣି ଛାଡୁଛି ନା କିଭଳି ଅବସ୍ଥାରେ ରହିଛି?
ନାଇଁ, ବର୍ତ୍ତମାନ ପାଣି ବଢୁଛି। ପାଣିର ଯୋଉ ରହିଛି ସ୍ତର ବର୍ତ୍ତମାନ ବଢୁଛି, ଯେହେତୁ ରାଜୁଆ ନଦୀରେ ବ୍ୟାକୱାଟର ପଶେ ହୀରାକୁଦ ଡ୍ୟାମର, ତେଣୁ ପାଣି ସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ଯାଇ ପହଞ୍ଚି ନାହାନ୍ତି, ଯାହାଫଳରେ ଲୋକମାନେ ବର୍ତ୍ତମାନ ଦାବି କରୁଛନ୍ତି ପ୍ରଶାସନ ଏଠି ପହଞ୍ଚୁ ଏବଂ ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ନାହାନ୍ତି। ମନୋଜ,
ଲୋହିତ, କୋଉଠି ଘାଇ ହେଲା ନା କିଭଳି କ'ଣ ପାଣି ଆସିଲା ଗାଁକୁ?
ନାଇଁ, ଏଠି ପ୍ରତିବର୍ଷ ଯେତେବେଳେ ରାଜୁଆ ନଦୀରେ ବ୍ୟାକୱାଟର ବସେ, ହୀରାକୁଦ ଡ୍ୟାମ ଯେତେବେଳେ ଛଡାଯାଏ, ଗେଟ୍ ଖୋଲାଯାଏ, ସେତେବେଳେ ରାଜୁଆ ନଦୀର ପାଣି ସ୍ତର ବୃଦ୍ଧି ପାଏ ଏବଂ ବନ୍ୟା ହୁଏ। ଏ ପ୍ରାୟତଃ ପ୍ରତିବର୍ଷ ଓରବରସିଂହ ଏବଂ ନରଣଗଡ଼ ପଞ୍ଚାୟତ ରହିଛି, ଯାହା ଖୋର୍ଦ୍ଧା ବ୍ଲକରେ, ଏ ପ୍ରାୟ ଯୋଉ 8ଟି 10ଟି ଗାଁ ରହିଛି, ଏ ସବୁବେଳେ ପ୍ରାୟ ବନ୍ୟା ହୁଏ ଏମିତି ପ୍ରତିବର୍ଷ। ତାକୁ ନେଇକି ପ୍ରଶାସନ ମଧ୍ୟ ସଚେତନ ରହିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପ୍ରଶାସନ ଜାଣିଥିଲେ ବି ଏଠି ଗତକାଲି ଖୋଲାଯାଇଛି ହୀରାକୁଦର ଯୋଉ ଗେଟ୍ ଖୋଲାଯାଇଛି, ସେ ଗେଟ୍ ଖୋଲାଯିବା ଫଳରେ ରାଜୁଆ ନଦୀରେ ବନ୍ୟା ଆସିଛି ଏବଂ ଲୋକମାନେ ବର୍ତ୍ତମାନ ଜଳମୟରେ ଅଛନ୍ତି, ବର୍ତ୍ତମାନ ଜଳ ଘେରରେ ଅଛନ୍ତି। ଗମନାଗମନର ସୁବିଧା ମଧ୍ୟ କିଛି ନାହିଁ, ବିଚ୍ଛିନ୍ନ ହେଇଛି ଗମନାଗମନ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଛି ସେ ସମ୍ପୃକ୍ତ ଅଞ୍ଚଳରେ। କିନ୍ତୁ ପ୍ରଶାସନର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି।
ବହୁତ ବହୁତ ଧନ୍ୟବାଦ ଲୋହିତ ଏ ସମସ୍ତ ସୂଚନା ପାଇଁ। ଲୋହିତ ମହାପାତ୍ର ଆମ ଖୋର୍ଦ୍ଧା ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ ଯେ ରାଜୁଆ ନଦୀରେ ବନ୍ୟା ଆସି ଖୋର୍ଦ୍ଧାରେ ଓରବରସିଂହ ଏବଂ ନରଣଗଡ଼ର ବିଭିନ୍ନ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଗାଁରେ ପାଣି ପଶିଛି, ଲୋକଙ୍କ ଘରେ ପାଣି ପଶିଛି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସମସ୍ତେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ସେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ।